ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଆପଣମାନେ ଦେଖନ୍ତୁ, ମୁଁ ତ ଆମର ବିଲ ରୁଆ ଷ୍ଟାର୍ଟ ବେଳେ ଭିଡ଼ିଓଟା ପକାଇଥିଲି, ଆପଣମାନେ ଦେଖିଥିବେ। ଆଉ ଏବେ ଆମର ବିଲ ଧାନ ବାହାରି ସାରିଲାଣି। ଆଉ ତା ମଝିରେ ଯେତିକି ବି ବିଲ କାମ ହେଇଛି, ମୁଁ ଆପଣମାନଙ୍କୁ କେବେ ବି ଦେଖେଇ ନାହିଁ, ସେୟାର କରିନାହିଁ। ଚାଲନ୍ତୁ ଯିବା, ଦେଖିବା ଆଜି ଆମର ଧାନ ବାହାରିଛି କି ନାହିଁ। ଆଉ ଯଦି ବି ବାହାରିଥିବ, କେମିତି କ'ଣ ବାହାରିଛି। ମୁଁ ବହୁତ ଦିନ ପରେ ଆସିଛି, ଆଉ ସବୁବେଳେ ବାପା ଆସୁଥିଲେ। ଚାଲନ୍ତୁ, ମୁଁ ଆଜି ଆସିଛି, ଦେଖିବା ଆମର ଧାନ ବାହାରିଛି କି ନାହିଁ। ଆଉ ଆପଣମାନଙ୍କର ସିଆଡ଼େ ଧାନ ବାହାରିଛି କି ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା। ଆଉ ବିଲକୁ ତ ଯିବାବେଳେ ଏଇଭଳିଆ ହିଡ଼ର ଘାସ ଥାଏ, ଆପଣମାନଙ୍କୁ ଡର ଲାଗେ କି ନାହିଁ କହିବେ। ଆଉ ଏଇଟା ହେଉଛି ଆମ ବିଲ। ଆମର ଦେଖନ୍ତୁ, ଧାନ ସବୁ ବାହାରି ପଡ଼ିଛି। ଧାନ କାନ୍ଧି ଗୁଡ଼ା କେମିତି ହେଇଛି, ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ସକାଳୁ ସକାଳୁ ଆସିଛି, କାକର ଛାଡ଼ି ନାହିଁ ଏବେ। ଆଉ ପ୍ରାୟ ସବୁ ବିଲମାନଙ୍କର ବାହାରି ପଡ଼ିଛି। ଏଇ ବିଲଟାରେ ବି ସବୁ ବାହାରି ପଡ଼ିଛି, ବଢ଼ିଆ ବାହାରିଛି ଏଠର ସବୁ। ଦେଖନ୍ତୁ, ଆମର ଏଇ ସାଇଡ଼୍ କଡ଼ କଡ଼ କିଛିଟା ଆଉ ମାନେ ଅଳ୍ପ ଅଳ୍ପ ପାଚିବା ପାଇଁ ଆସିଲାଣି। ମଝି ଗୁଡ଼ା କଞ୍ଚା ଅଛି, ଆଉ ଏଇ ସାଇଡ଼୍ ଗୁଡ଼ା ପାଚିଗଲାଣି ଅଧା, ଅଳ୍ପ ଅଳ୍ପ ପାଚିବା ଷ୍ଟାର୍ଟ କଲାଣି। ଆଉ ବହୁତ ଦିନ ପରେ ବିଲକୁ ଆସିଛୁ। ଆଉ ଆପଣମାନଙ୍କୁ ଏଇ ଧାନ ଚାଷ ଯେଉଁମାନେ ବି କରୁଥିବେ, ଚାଷର କେତେ କଷ୍ଟ, କେତେ ମେହନତ ଆପଣମାନେ ଜାଣିପାରୁଥିବେ। ଆଉ ମଝି ଗୁଡ଼ାକ ପାଚି ନାହିଁ, ଏଗୁଡ଼ା ଏଇ ସାଇଡ଼୍ ଗୁଡ଼ା ଅଧା ଅଳ୍ପ ଅଳ୍ପ ପାଚିଲାଣି। ଏଇଟାକୁ ଦେଖନ୍ତୁ, ଏଇଟା ପୁରା ସମ୍ପୂର୍ଣ୍ଣ ବାହାରି ପଡ଼ିଛି। ଆଉ ମୁଁ ଏବେ ବିଲ ମଝିରେ ଅଛି, ଦେଖନ୍ତୁ। ଆଉ ଆପଣମାନେ ନିହାତି ଭାବରେ ଜଣାଇବେ। ଆଉ ଏଇଭଳିଆ ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ଧାନ କଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆମର କେମିତି କ'ଣ ଧାନ କଟା ହୁଏ। ଧାନ କଟା ଭିଡ଼ିଓ ଦେଖିବେ ତ ଆପଣମାନେ ଅପେକ୍ଷା କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।